ଆଜିର ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତ ମାଳାର ପୃଷ୍ଠା 103ର 6 ନମ୍ବରଟିକୁ କରିବା। 6 ନମ୍ବରରେ ପ୍ରଶ୍ନ ଦେଲା, ଦୁଇଟି ସଂଖ୍ୟାର ବିୟୋଗଫଳ 981 ଓ ଭାଗଫଳ ଦେଲା 10, ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ବିୟୋଗଫଳ ସଂଖ୍ୟା ଦୁଇଟିର କେତେ? 981। ତାହେଲେ ଆମେ କ'ଣ ଲେଖିବା ନା ଦୁଇଟି ସଂଖ୍ୟାର ବିୟୋଗଫଳ ଦେଲା କେତେ ଆମକୁ? 981, 981। ତାହେଲେ ଭାଗଫଳ କେତେ ଦେଲା? 10। ତାହେଲେ ଏଠି ଲେଖିବା କ'ଣ ନା ଭାଗଫଳ କେତେ ଦେଲା ନା 10 ଦେଲା ଆମକୁ ଭାଗଫଳ। ତାହେଲେ ଏଠାରେ କ'ଣ ହେବ ନା ଏଠାରେ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 10 ଗୁଣ, ସାନ ସଂଖ୍ୟାର 10 ଗୁଣ। ଏଇ ଯେଉଁ ଦେଲା ଭାଗଫଳ 10, 10 ଗୁଣ। ତାହେଲେ ଆମେ ସାନ ସଂଖ୍ୟା କେତେ ଜାଣିବା ନା ମନେକର ସାନ ସଂଖ୍ୟାକୁ 1 ଗୁଣ ଧରିବା। ମନେକର ସାନ ସଂଖ୍ୟା କେତେ ଗୁଣ ଧରିବା? 1 ଗୁଣ, 1 ଗୁଣ। ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ିଦେବା। ଫେଡ଼ିଦେଲେ ଫେଡ଼ାଣ ଫଳ ଯାହା ହେବ ସେଇଆ। ତାହେଲେ କ'ଣ କରିବା ନା ବଡ଼ ସଂଖ୍ୟା ଫେଡ଼ାଣ ସାନ ସଂଖ୍ୟା ସମାନ ବିୟୋଗ ଫଳ, ବିୟୋଗ ଫଳ। ଦେଖ, ବିୟୋଗ ଫଳ। ତାହେଲେ ବଡ଼ ସଂଖ୍ୟା ଧରୁଛୁ ଅଛି କେତେ ଆମର? 10 ଗୁଣ ବସେଇଦେବା, 10 ଗୁଣ, 10 ଗୁଣ। ସାନ ସଂଖ୍ୟାକୁ ଧରିଲୁ କେତେ? 1 ଗୁଣ, 1 ଗୁଣ। ତାହେଲେ ବିୟୋଗ ଫଳ ଆମକୁ କେତେ ଦେଇଛି? 981, 981। ବର୍ତ୍ତମାନ 10 ଗୁଣରୁ 1 ଗୁଣ ଗଲା, ଆଉ ରହିଲା କେତେ ଆମର ନା 9 ଗୁଣ, 9 ଗୁଣ। 9 ଗୁଣକୁ କେତେ ହେଇଛି ଆମର? 981, 981 ହେଲା। ତାହେଲେ 1 ଗୁଣକୁ ବାହାର କରିବା। 1 ଗୁଣକୁ ବାହାର କଲେ ଆମେ କ'ଣ କରିବା ନା ହରଣ କରିବା। 981 ହରଣ କେତେ? 9, ହରଣ 9। ତାହେଲେ 9 କେ 9, 0କୁ 0, 9 ନୂଆ 81, ତାହେଲେ 109। ଇଏ କେଉଁ ସଂଖ୍ୟା ହେଲା? 1 ଗୁଣ ଧରୁଛୁ ସାନ ସଂଖ୍ୟା, ତେଣୁ ସାନ ସଂଖ୍ୟା ହେଲା କେତେ ନା 109 ସାନ ସଂଖ୍ୟା ହେଲା। ବର୍ତ୍ତମାନ ବଡ଼ ସଂଖ୍ୟା ବାହାର କରିବା। ତାହେଲେ ବର୍ତ୍ତମାନ ବଡ଼ ସଂଖ୍ୟା କେତେ ହେବ? 10 ଗୁଣ ଧରୁଛୁ। ବଡ଼ ସଂଖ୍ୟା 10 ଗୁଣ, 10 ଗୁଣ କାହାର ନା ସାନ ସଂଖ୍ୟାର। ତେଣୁ ସାନ ସଂଖ୍ୟା 1 ଗୁଣ ହେଇଛି କେତେ ଆମର? 109। ତେଣୁ କ'ଣ କରିବା ନା ତେଣୁ 109 ସାନ ସଂଖ୍ୟା ଗୁଣନ 10 କରିଦେବା। 10 କରିଦେଲେ କେତେ ହେବ? ତାହେଲେ 1090 ହେଇଗଲା। କେଉଁ ସଂଖ୍ୟା ନା ବଡ଼ ସଂଖ୍ୟା ହେଲା। ବଡ଼ ସଂଖ୍ୟା ଯେଉଁ ସଂଖ୍ୟା ଦେଇନଥିବ ଆମେ ତାକୁ 1 ଗୁଣ ବୋଲି ଧରିଲେ ଅଙ୍କ ସହଜରେ କରିପାରିବା। ତାହେଲେ ଅତଏବ ଲେଖିବା, ଅତଏବ ସଂଖ୍ୟା ଦୁଇଟି 109 ଓ 1090, 90 ହେଇଗଲା ଆମର ଉତ୍ତର ହେଲା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ।